ନମସ୍କାର, ପ୍ରାଇମ ଡିବେଟକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଶିକ୍ଷା ବର୍ଷର ଆରମ୍ଭ ଏବଂ ଏଭଳି ଏକ ଖବର ଶିକ୍ଷାନୁଷ୍ଠାନ ଭିତରକୁ ପଶିଛି ଯାହା ଅଭିଭାବକ, ଛାତ୍ର ଏବଂ ସମସ୍ତଙ୍କ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟ ଏବଂ ସେଠି ଏକ ହଷ୍ଟେଲରେ ଜଣେ ଜୁନିୟର ଛାତ୍ରକୁ ଗୋଇଠା ପରେ ଗୋଇଠା ମରାଯାଇଛି ଏବଂ ତାଙ୍କୁ ଆଣ୍ଠେଇ ଦିଆଯାଇ ରାଗିଂ କରାଯାଇଛି। ଏବଂ ଏ ଚିତ୍ର ଯେତେବେଳେ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା, ସମସ୍ତେ ଏଥିପାଇଁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ସମସ୍ତେ ତତ୍ପରତା ଦେଖାଇଥିଲେ। ଏବଂ ବର୍ତ୍ତମାନ ଏ ଘଟଣାରେ ପୋଲିସ ଜଣକୁ ଗିରଫ କରିଛି, କିନ୍ତୁ ଏ ଘଟଣା ଆଜି ଏକ ରୋମାଞ୍ଚକର ମୋଡ଼ ନେଇଛି ଏବଂ ନାଟକୀୟ ମୋଡ଼ ନେଇଛି। କିଛି ଛାତ୍ର ଯାଇ ଡିସିପି ଅଫିସଙ୍କ ଆଗରେ ଧାରଣା ଦେଇଥିଲେ ଏବଂ କୁଳପତିଙ୍କ ନିକଟରେ ଅଭିଯୋଗ କରିଥିଲେ ଯେଉଁ ସମ୍ପୃକ୍ତ ଛାତ୍ର ଜଣଙ୍କୁ ଗିରଫ କରାଯାଇଛି ସେ ହେଉଛନ୍ତି ନିର୍ଦ୍ଦୋଷ, କିନ୍ତୁ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉ। ଏଠି ପ୍ରଶ୍ନ ଉଠୁଛି ଯେ ଏ ଘଟଣା ଏବଂ ଏ ରାଗିଂ ଘଟଣାକୁ ଯଦି ଦେଖିବା, ଯେତେବେଳେ ଅଭିଭାବକ ଗୋଟେ ବିନା ଡରରେ ବର୍ତ୍ତମାନ ବସିଛି ଯେ ଆଣ୍ଟି ରାଗିଂ ସେଲ୍ ଅଛି ଏବଂ ସେ ଯେତେବେଳେ ଗୋଟେ ପିଲାକୁ ଛାଡୁଛି ବିଶ୍ୱବିଦ୍ୟାଳୟକୁ କିମ୍ବା କଲେଜକୁ ଯେ ଆଉ ରାଗିଂ ହଉନି, ଏ କଥା ଏବଂ ଏ ଆଣ୍ଟି ରାଗିଂ ସେଲ୍ର କଥା ଆସୁଛି, ତା ଭିତରେ ଏ ଯୋଉ ଚିତ୍ର ପଦାକୁ ଆସୁଛି ସେ ଚିତ୍ର ବର୍ଣ୍ଣନା କରୁଛି ଯେ କେତେ ଅଭୟ ଭାବରେ କେତେ ସାହସର ସହିତ ପିଲାମାନେ ରାଗିଂ କରୁଛନ୍ତି। ତ ଏ ଘଟଣା ଶିକ୍ଷାନୁଷ୍ଠାନର ପ୍ରଶାସନିକ କ୍ରିୟାଶୀଳତାକୁ ନେଇ ପ୍ରଶ୍ନ ଉଠାଇଛି ଏବଂ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି ଏବଂ କିଭଳି ଭାବରେ ଆଣ୍ଟି ରାଗିଂ ସେଲ୍ କାମ କରୁଛି ତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି। ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ସମୟରେ ଶିକ୍ଷାନୁଷ୍ଠାନରେ ରାଗିଂ ପୁଣି ଥରେ ଫେରିଛି କି ଏବଂ ରାଜନୀତିର କଥା ଏବଂ ଛାତ୍ର ରାଜନୀତି ଏହାକୁ ପ୍ରଶ୍ରୟ ଦେଉଛି କି, ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏଇଥିପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରଖିଛୁ ରାଗିଂ ରିଟର୍ଣ୍ଣସ। ବିତର୍କକୁ ଯିବା ତା ପୂର୍ବରୁ ଦେଖିନେବା ରିପୋର୍ଟ।
ଜଟିଳ ହେଉଛି ରେଭେନ୍ସା ରାଗିଂ ମାମଲା। ବିଶ୍ୱବିଦ୍ୟାଳୟ ଆଭ୍ୟନ୍ତରୀଣ କମିଟିକୁ ହଷ୍ଟେଲ ପରିସରରେ ଛାତ୍ରଙ୍କୁ ନିର୍ଯାତନା ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଥିବା ବେଳେ ଜଣେ ଛାତ୍ରଙ୍କୁ ଗିରଫ କରିଛି ପୋଲିସ। ସେପଟେ ଗିରଫ ଛାତ୍ରଙ୍କ ସମର୍ଥନରେ ବାହାରିଛନ୍ତି ଆଉ ଗୋଟିଏ ଛାତ୍ରଗୋଷ୍ଠୀ। ମେଧାବୀ ଛାତ୍ରଙ୍କୁ ବିନା ଦୋଷରେ ଗିରଫ କରାଯାଇଥିବା ଅଭିଯୋଗ ନେଇ ଛାତ୍ରଛାତ୍ରୀମାନେ କୁଳପତିଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଡିସିପିଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ସମ୍ପୃକ୍ତ ଛାତ୍ରଙ୍କୁ ଖଲାସ କରିବା ଦାବିରେ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ସେପଟେ କ୍ୟାମ୍ପସରେ କୌଣସି ପ୍ରକାର ହିଂସାକୁ ବରଦାସ୍ତ କରାଯିବନି ବୋଲି କହିଛନ୍ତି କୁଳପତି। ଏହି ଘଟଣା ରାଗିଂ ନୁହେଁ ବରଂ ଗୋଷ୍ଠୀ ବିବାଦ, ଆଉ ଆଇନ ତା ବାଟରେ ଯିବ ବୋଲି ସେ କହିଛନ୍ତି।
କ୍ୟାମ୍ପସରେ ମାନେ ପାଠ ପଢ଼ିବା କ୍ଲାସକୁ ଯାଉଥିବା ସମୟରେ ଆଇଆଇସି ମୋ ପ୍ରେଜେନ୍ସରେ ତାଙ୍କୁ ଉଠେଇଲେ। ମୁଁ ପଚାରିଲି, ସାର୍ କ'ଣ ପାଇଁ କାରଣ ଅଛି? ନା ନାଇଁ, ଆମେ କେବଳ ତାଙ୍କୁ ପଚରା ଉଚରା କରିବା ପାଇଁ ନେଉଛୁ। ଟାୱେଲ ପିନ୍ଧି ଆସିଥିଲା, ଝାଡ଼ା ଯାଉଥିବା ସମୟରେ କ'ଣ ଘଟୁଛି ବୋଲି ସେ ଜାଗାକୁ ଆସି ଠିଆ ହେଲା। ସ୍ପଷ୍ଟ ସେଥିରେ ଆପଣ ଆମ ପାଖରେ ଭିଡ଼ିଓ ଅଛି, ଭିଜୁଆଲ ଆପଣ ଜାଣିପାରିବେ ସେ କିଛି ହିଁ କରିନାହିଁ।
ଆମେ ପୋଲିସକୁ ସହଯୋଗ କରିବୁ। ଆମେ କୌଣସି ଭାୟୋଲେନ୍ସ ଆକ୍ଟକୁ ପ୍ରଶ୍ରୟ ଦେବୁନି। ଆମେ ଯେଉଁଠି ଲ ଭାୟୋଲେଟ୍ ହେଲା, ଆମେ ନିଶ୍ଚୟ ସେଟାକୁ ଡିସ୍କରେଜ୍ କରିବୁ।
ଗିରଫ ଛାତ୍ରଙ୍କୁ ସହପାଠୀ ନିର୍ଦ୍ଦୋଷ ବୋଲି କହୁଥିବା ବେଳେ ବିନା କାରଣରେ କାହାକୁ ଗିରଫ କରାଯାଇ ନାହିଁ ବୋଲି କହିଛନ୍ତି ଡିସିପି। ସେପଟେ କମିଶନର ମଧ୍ୟ ଏହାକୁ ସମ୍ବେଦନଶୀଳ ମାମଲା ବୋଲି କହିବା ସହ ସମସ୍ତ ସମ୍ପୃକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି।
ଆମେ ଏତିକି କହିବୁ, ଯାହାକୁ ଉଠାଯାଇଛି ତାର ଇନଭଲଭମେଣ୍ଟ ଅଛି, ସେ କୋର୍ଟ ଫରୱାର୍ଡ ହେଇଛି, କୋର୍ଟ ତାଙ୍କୁ ଜେଲ୍ କଷ୍ଟଡିରେ ପଠାଇଛନ୍ତି। ପୋଲିସ ତରଫରୁ ଯାହାକୁ ଆମେ ଧରିଛୁ ତାଙ୍କର ପ୍ରପର ଏଭିଡେନ୍ସ ସାଙ୍ଗରେ ଧରିଛୁ, କୋର୍ଟ ତାଙ୍କୁ ଏବେ ଜେଲ୍ କଷ୍ଟଡି ଯାଇଛି। ବାକି ପିଲା ବି ଯେଉଁ ଅଛନ୍ତି ତାଙ୍କୁ ବି ଧରାଯିବ।
ଏଟା ଆପଣ ଜାଣିଛନ୍ତି, ଗୋଟେ କେସ୍ ମାଲଗୋଡାଉନ ଥାନାରେ ରେଜିଷ୍ଟର ହେଇଛି, ଇନଭେଷ୍ଟିଗେସନ ଚାଲିଛି। ଜଣେ ଆକ୍ୟୁଜ ଆରେଷ୍ଟ ହେଇଛି और ଅନ୍ୟମାନର ଖୋଜା ଚାଲିଛି। ମୁଁ ଆଶା କରୁଛି ଅନ୍ୟମାନେ ବି ଅତି ଶୀଘ୍ର ସେମାନେ ଆରେଷ୍ଟ ହେଇପାରିବେ।
ମାସ କେଇଟା ପରେ ରେଭେନ୍ସାରେ ଛାତ୍ର ସଂସଦ ନିର୍ବାଚନ, ତେଣୁ ଅଶାନ୍ତ ପରିବେଶକୁ ଏବେଠୁ ନିୟନ୍ତ୍ରଣ ନ କଲେ ଶିକ୍ଷାଦାନ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। କଟକରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ଜୟ ମହାନ୍ତି ଓ ଭୁବନେଶ୍ୱରରୁ ଶୁଭକାନ୍ତ ପଡ଼ିହାରୀ, ETV news.
ଇଣ୍ଡିଆନ ପେନାଲ କୋଡରେ ଆଇପିସି ଅଛି 341, 323, 506, 294, 324, 325 ଏଭଳି ଅନେକ ଆଇପିସି ଅଛି ଏବଂ ୟୁଜିସିର regulation of curbing the menace of ragging ଯଦି ଦେଖିବା, ସେଠି ହାୟର ଏଜୁକେସନ ଇନଷ୍ଟିଟ୍ୟୁସନ 2009ରେ ନିୟମ ଅଛି, ରେଗୁଲେସନ 6 ଅଛି, ରେଗୁଲେସନ 6.3 ଏବଂ ରେଗୁଲେସନ 7 ଏବଂ 9 ଅନେକ କଥା ରହିଛି। ତା ସତ୍ତ୍ୱେ ବି କିଭଳି ଭାବରେ ଛାତ୍ରମାନେ ଯେଉଁଭଳି କାଣ୍ଡ ଘଟେଇଛନ୍ତି, ନିଶ୍ଚିତ ଭାବରେ ବର୍ବରତାର ସହିତ ଅମାନୁଷିକ ଆକ୍ରମଣ କରିଛନ୍ତି ଜଣେ ଜୁନିୟର ଛାତ୍ର ଉପରେ। ପ୍ରସଙ୍ଗକୁ ନେଇ ବିତର୍କ ରହିଛି। ଆମ ସହିତ ଅଛନ୍ତି ବିକ୍ରମ କେଶରୀ ମିଶ୍ର, ଅଛନ୍ତି ସାଧାରଣ ସମ୍ପାଦକ ରେଭେନ୍ସା ଶିକ୍ଷକ ସଂଘ। ସାର୍, ଆପଣଙ୍କୁ ସ୍ୱାଗତ। ଚିନ୍ମୟ ସାହୁ ଅଛନ୍ତି ଛାତ୍ର ରେଭେନ୍ସା ବିଶ୍ୱବିଦ୍ୟାଳୟ। ଆମ ସହିତ ମ୍ୟାଡାମ ଅମିୟବାଳା ପରିଡ଼ା ଅଛନ୍ତି ଶିକ୍ଷାବିତ୍। ପ୍ରଥମେ ଚିନ୍ମୟଙ୍କ ନିକଟକୁ ଆସିବାକୁ ଚାହିଁବି। ଚିନ୍ମୟ, ଆପଣ ଆଜି ଯାଇଥିଲେ ଡିସିପିଙ୍କ ଅଫିସ ଆଗରେ ଯାଇଥିଲେ, ସେଠି ମଧ୍ୟ ଧାରଣା ଦେଇଥିଲେ ଏବଂ କୁଳପତିଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ ଯେ ଯୋଉ ଛାତ୍ର ଜଣକୁ ଗିରଫ କରାଯାଇଛି ସେ ହେଉଛନ୍ତି ଦୋଷୀ ନୁହେଁ। ତ କଣ ପ୍ରକୃତରେ କାହିଁକି ପୋଲିସ ତାଙ୍କୁ ଉଠେଇ ନେଲା?
ପ୍ରଥମତଃ ଡିବେଟକୁ ଆସିବା ପୂର୍ବରୁ ସମସ୍ତଙ୍କୁ ଜଣେଇଦେବାକୁ ଚାହୁଁଛି ଯେ ଯୋଉ ଇସ୍ୟୁ ହେଉଛି ରାଗିଂ, ରାଗିଂର ଇସ୍ୟୁ ଯୋଉ କୋଉ ଜାଗାରେ ଆସେ ନା ଗୋଟେ ଇନଷ୍ଟିଚ୍ୟୁସନ ଭିତରେ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ବା ଆଉ ଗୋଟେ ଷ୍ଟୁଡେଣ୍ଟକୁ ଦି ଜଣ ଷ୍ଟୁଡେଣ୍ଟ ବା କରେଣ୍ଟ ମାନେ ପାଠ ପଢୁଥିବା ଭିତରେ ହୁଏ, ତ ଯୋଉ ଛାତ୍ରଟିକୁ ମାଡ଼ ହେଇଛି ସିଏ ଜଣେ ନନ୍ କଲେଜ ପ୍ରଥମତଃ।
ଆଚ୍ଛା, କିନ୍ତୁ ସେ ଫର୍ମର ଷ୍ଟୁଡେଣ୍ଟ।
ଆଜ୍ଞା, ସେଇଟା ପଛ କଥା, ଫର୍ମର ଷ୍ଟୁଡେଣ୍ଟ, କିନ୍ତୁ କରେଣ୍ଟ ରାଗିଂ କେସ୍ ମାନେ ତ କରେଣ୍ଟ ଇୟର ଷ୍ଟୁଡେଣ୍ଟ ଯୋଉମାନେ ଅଛନ୍ତି।
ଓକେ, ରାଗିଂ ଏନି ଗୋଟେ କିଛି ଜଣକୁ ଆକ୍ରମଣ କରାଯିବ, ବୁଥରେ ବି ରାଗିଂ ହୁଏ, ଏ କଥାକୁ ରାଗିଂ ବି କୁହାଯାଇପାରେ।
ନାଇଁ, ଦେଖନ୍ତୁ, ରାଗିଂ କି କଣ ସେଟା କମିଟି ଡିସାଇଡ କରିବ କି କାହାର ପର୍ସନାଲ ମ୍ୟାଟର ଯୋଗୁ କିଏ ଝଗଡା କରିଛି କଣ ନାହିଁ, ସେଟା ଅଲଗା କଥା।
ଓକେ,
କିନ୍ତୁ ପ୍ରଥମତଃ ଯେତେବେଳେ ଗୋଟେ ହଷ୍ଟେଲ କ୍ୟାମ୍ପସ ବା ଗୋଟେ କ୍ୟାମ୍ପସ ଭିତରୁ ଗୋଟେ ନନ୍ କଲେଜ ଛାତ୍ର ଆସିବା, କଣ ପାଇଁ ଆସିବା, ତା ପଛରେ କାରଣ କଣ, ତାକୁ ମାଡ଼ ହବାର କାରଣ କଣ, ଏଇ ଭିତରେ ଗୋଟେ ମାନେ ଦ୍ୱନ୍ଦ୍ୱ ରହିଯାଉଛି। ଏବଂ ସେଇ ଛାତ୍ର ଗୋଟେ ନିର୍ଦ୍ଦିଷ୍ଟ ହଷ୍ଟେଲ ଭିତରକୁ ପରିସରକୁ ଯିବା, ସେଇ ପରିସର ଭିତରେ କିଛି ଛାତ୍ରଙ୍କ ଦ୍ୱାରା ମାଡ଼ ଖାଇବା ଏବଂ ତାଙ୍କ ଦ୍ୱାରା ଯୋଉ ଶୋଷଣ ହେଇଛି ତାର ଅଭିଯୋଗ କରିବା, ଅଭିଯୋଗ ସହିତ ବି ସେ ଲେଖିଛନ୍ତି, ଲିଖିତ ଭାବରେ ଲେଖିଛନ୍ତି ଯେ ମତେ ଜଣେ ଛାତ୍ର ଏବଂ ଉଠେଇ ନେଇ ଯାଇଥିଲେ। ତ ଉଠେଇବା ସମୟରେ କଣ କ୍ୟାମ୍ପସରେ ଯୋଉ କ୍ୟାମେରା ଲାଗିଛି ବା ବିଭିନ୍ନ ହଷ୍ଟେଲ ଆଗରେ ଯୋଉ କ୍ୟାମେରା ଲାଗିଛି, ସେ କ୍ୟାମେରା କଣ କାମ କରୁନାହିଁ କି ବା ସେଥିରେ ସ୍ପଷ୍ଟ ଦେଖାଯାଉ ନାହିଁ କି?
ନା, ଏଠି ସେ ଯୋଉ ପିଲାଟି ଗିରଫ ହେଇଛି ତାର ଦୋଷ କାହିଁକି ନୁହେଁ ବୋଲି ଭାବୁଛନ୍ତି? ପୋଲିସ କାହିଁକି ତାକୁ ଖାଲଟା ମାନେ ଉଠେଇ ନେଲା?
ଆଜ୍ଞା ଦେଖନ୍ତୁ, ଆମେ ପୋଲିସ କେସ୍କୁ ନେଇକି ପ୍ରଥମେ ଯିବା। ଯୋଉ ପୋଲିସରେ ଯୋଉ ପୀଡ଼ିତ ଛାତ୍ର ଜଣକ ଅଭିଯୋଗ କରିଛନ୍ତି ଯେ ମତେ ଏଇ ଛାତ୍ର ମାଡ଼ ମାରିଛନ୍ତି ବା ମତେ ଶୋଷଣ କରାଯାଇଛି, ତ ଏଇ ଯୋଉ ଛାତ୍ର ଅଂଶୁମାନ ମହାନ୍ତି ବୋଲି ଯୋଉ ଛାତ୍ରକୁ ପୋଲିସ କାଲି ଗିରଫ କରି ଫରୱାର୍ଡ କରିଛି, ତ ତା ନାଁରେ କୌଣସି କେସ୍ ନାହିଁ ବା ସେଇ ଯୋଉ ଭିଜୁଆଲ ଆପଣଙ୍କ ପାଖରେ ଅଛି ବା ମିଡିଆ ପାଖରେ ଯୋଉ ଭିଜୁଆଲ ଅଛି,
ତ ପୋଲିସ କୋଉ ଆଧାରରେ ନେଲା ବୋଲି ଭାବୁଛନ୍ତି ଆପଣ?
ପୋଲିସ ତ ଯେତେବେଳେ କ୍ୟାମ୍ପସରୁ ଉଠେଇଲା ତାକୁ, ମୁଁ ହିଁ ତା ସହିତ ପ୍ରେଜେଣ୍ଟ ଥିଲି, ତ ମୋ ପାଖରେ ଠିଆ ହେଇଥିଲା, ମତେ ଆସିକି ସାର୍।
ନାଇଁ, ଆପଣ କଣ ସନ୍ଦେହ କରୁଛନ୍ତି ଯେ ପୋଲିସ କାହିଁକି ନେଲା ଅଂଶୁମାନକୁ?
ଏଇଟା ପୁରାପୁରି ରାଜନୈତିକ ଚକ୍ରାନ୍ତ ଏବଂ ଗୋଟେ କାର୍ଯ୍ୟ ମାନେ ଅପାରଗତା, ପୋଲିସ ପ୍ରଶାସନର ଅପାରଗତାକୁ ଲୁଚିବା ପାଇଁ ଆଇଆଇସି ନିଜେ ଫରୱାର୍ଡ କରିଛନ୍ତି ଏଟା।
ନାଇଁ, ଆପଣ କହୁଛନ୍ତି ଯେ ରାଜନୈତିକ ଦଳଙ୍କ ନେତାଙ୍କର ଇଙ୍ଗିତରେ ତାକୁ ଉଠେଇ ନେଲେ, ତ କୋଉ ରାଜନୈତିକ ଦଳର ନେତାଙ୍କ ଇଙ୍ଗିତରେ ଉଠେଇ ନେଲେ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ରେଭେନ୍ସ ନିଶ୍ଚିନ୍ତ। ବର୍ତ୍ତମାନ ଯୋଉ ଆମର ଯୋଉ ଗଭର୍ଣ୍ଣମେଣ୍ଟ ଅଛି ସେଇ ଗଭର୍ଣ୍ଣମେଣ୍ଟ
ତ ଗଭର୍ଣ୍ଣମେଣ୍ଟର ନେତାଙ୍କ ଇଙ୍ଗିତରେ ସେ ଉଠେଇ ନେଲେ, ତ ଏଥିରେ ଅଂଶୁମାନଙ୍କର କୌଣସି ସମ୍ପୃକ୍ତି ନାହିଁ।
ନିଶ୍ଚିନ୍ତ। କ୍ୟାମ୍ପସରେ ଆପଣ ମାନେ ଆପଣ ଦେଖନ୍ତୁ, ବିଗତ ଦିନରେ ଏମଏଲଏ ଏମପି ମାନଙ୍କର ସିଧାସଳଖ ତା ଭିତରେ ଇଣ୍ଟରଫେୟାର ରହିଛି। ମାନ୍ୟବର ବିଧାୟକ ମାନେ ବି ସେ ପାଖରେ ଯୋଉ ଡିଷ୍ଟର୍ବାନ୍ସ ହଉଛି ତା ଦେହରେ ବି ଭିଜୁଆଲରେ ବି ଆସିଛନ୍ତି। କାହିଁକି ସେଇଗୁଡ଼ିକ ତଦନ୍ତ ପରିସର
ତ ଆପଣ ଜଣେ ରାଜନୈତିକ ଦଳର ପକ୍ଷଭୁକ୍ତ କି? ଆପଣ ଗୋଟେ ରାଜନୈତିକ ଦଳ ସହିତ ବର୍ତ୍ତମାନ ସ୍ଥିତିରେ ଅଛନ୍ତି କି?
ନା, ମୁଁ ଯୋଉ ଛାତ୍ର ସଂଗଠନ କାମ କରୁଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ସେ ସବୁବେଳେ ବିଦ୍ୟାର୍ଥୀ ମାନଙ୍କର ମାନେ କେମିତି ସଫଳ କାମନା ପାଇଁ କାର୍ଯ୍ୟ କରେ ଏବଂ କ୍ୟାମ୍ପସ ମଧ୍ୟରେ କେମିତି ପିଲାମାନଙ୍କର ଡେଭଲପମେଣ୍ଟ ହେବ।
ଓକେ, ଆପଣଙ୍କ କହିବା କଥା ଅଂଶୁମାନଙ୍କ ସମ୍ପୃକ୍ତି ନାହିଁ।
ନିଶ୍ଚିନ୍ତ ଅଂଶୁମାନଙ୍କର କୌଣସି ସମ୍ପର୍କ ନାହିଁ। ଏଇଟା ଆପଣଙ୍କର ମୁଁ କହିବି କଣ, ଭିଜୁଆଲ ଯିଏ ଦେଖିବ ସିଏ ହିଁ କହିପାରିବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ପ୍ରକୃତରେ ଯୋଉ ଛାତ୍ର ଜଣକ ଗିରଫ ହୋଇଛନ୍ତି ତାଙ୍କର ସେଥିରେ ସମ୍ପୃକ୍ତି ନାହିଁ, କିନ୍ତୁ କୁଳପତି କଥା କହିଛନ୍ତି ଯେ ଯୋଉମାନେ ବି ସମ୍ପୃକ୍ତ ଅଛନ୍ତି ପୋଲିସ ସେମାନଙ୍କ ଉପରେ ଆକ୍ସନ ନେବ। ତ ପ୍ରକୃତରେ ଯୋଉ ଛାତ୍ର ବନ୍ଧୁ କହୁଛନ୍ତି ଯେ ତାଙ୍କର ସମ୍ପୃକ୍ତି ନାହିଁ, ଏ କଥାକୁ କିଭଳି ଦେଖୁଛନ୍ତି ଆପଣ ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ସମ୍ପୃକ୍ତି ଅଛି କି ନାହିଁ ପୋଲିସ ସନ୍ଦେହ କରିକି କେତେବେଳେ କାହାକୁ ଉଠାଇ ନେଇପାରେ। ପୋଲିସର ସେ ଆଡମିନିଷ୍ଟ୍ରେଟିଭ ଲିଗାଲ ଅଥରିଟି ରହିଛି, କିନ୍ତୁ କାହାକୁ ସନ୍ଦେହ କରିକି ଉଠାଇବା ପୂର୍ବରୁ ପୋଲିସ 100ରୁ 100 100% ନିଶ୍ଚିତ ହେବା ଉଚିତ ଯେ କିଛି ଆଧାର ଅଛି ନା ନାହିଁ। ତ ଆଧାର ସତରେ ଅଛି ବା ନାହିଁ ସେଟା ପୁଣି ତଦନ୍ତ ପରେ ଜଣାପଡ଼ିବ।
କିନ୍ତୁ ଜଣକୁ ଗିରଫ କରିସାରିକି କୋର୍ଟ ଫରୱାର୍ଡ ମଧ୍ୟ କରାଯାଉଛି,
ସେଟା ପୋଲିସ ଯଦି ଗିରଫ କରିଛି, ତା ପାଖରେ ଆଧାର ଥାଇକି ଗିରଫ କରିଛି ବା ଆଧାର ନଥାଇ ଗିରଫ କରିଛି, ସେଥିପାଇଁ ପୋଲିସ ଆକାଉଣ୍ଟେବଲ।
ରାଜନୈତିକ ଶତ୍ରୁତାର କଥା ଆସୁଛି, ରାଜନୈତିକ ଚାପ କଥା ଆସୁଛି।
ହଁ, ଏଥିରେ ଦୁଇ ତିନିଟା ପ୍ରଶ୍ନ ଆସୁଛି। ପ୍ରଥମେ ଆମେ ଯୋଉ କ୍ୟାମ୍ପସରେ ଭାଓଲେନ୍ସ ହଉଛି, ଏଇଟା କିଛି ପୁରୁଣା ଛାତ୍ର ବା ପଢୁଥିବା ଛାତ୍ର ଆଉ ଗୋଟେ ଛାତ୍ର ନୂଆ ଛାତ୍ରକୁ ଯିଏକି ନୂଆ ଆଡମିସନକୁ ଆସିଛି ତା ପ୍ରତି ମାନସିକ ବା ଶାରୀରିକ ଯନ୍ତ୍ରଣା ଦେବା ହେଉଛି ରାଗିଂ ବୋଲି ଆମେ ମାନନ୍ତି।
ଏକ୍ଜାକ୍ଟଲି।
ତ ନାମକରଣକୁ ନେଇକି ଆମେ ଦ୍ୱନ୍ଦ୍ୱ କରିବା ବି ଭୁଲ ଯେ ଏଇଟା ରାଗିଂ ବା ନାହିଁ। ରାଗିଂ ହେଲେ ଏଇ ଦଣ୍ଡ ଦେବା, ରାଗିଂ ନହେଲେ ଏଇ ଦଣ୍ଡ ଦବାନି। ମୋର ପ୍ରଶ୍ନ ହଉଛି, ଏଇଟା ପ୍ରଥମତଃ ରାଗିଂ କି ନାହିଁ ଏଇଟା ତଦନ୍ତ କରାଯାଉ। ଏକ ଆମେ କଣ ହଉଛି ନା, ଏଇଟା ଗୋଟେ ରେଭେନ୍ସା ଫେନୋମେନା ନୁହେଁ, ସାରା ଓଡ଼ିଶାରେ ଏଭଳି ହଉଛି, ସାରା ଭାରତରେ ହଉଛି। ଆମେ ଯାହା ଦେଖୁଛୁ ଲିଟରେଚରରେ, ଏଇଟା ସାଉଥ ଏସିଆନ କଣ୍ଟ୍ରିଜରେ ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ, ମାଲେସିଆ ଏଇଥିରେ ଏଇଟା ବେଶୀ ଦେଖାଯାଉଛି। ତ ଏଇଟା ହୁଏତ ରାଗିଂ ହେଇଥାଇପାରେ, ହୁଏତ ବ୍ୟକ୍ତିଗତ ଆକ୍ରୋଶକୁ ନେଇକି।
ବିଶ୍ୱବିଦ୍ୟାଳୟ ତରଫରୁ ବର୍ତ୍ତମାନ ଅନ୍ତରୀଣ କମିଟି ବର୍ତ୍ତମାନ ଯାଞ୍ଚ କରୁଛି ଏବଂ ଶୃଙ୍ଖଳା କମିଟିକୁ ସେ ମଧ୍ୟ ରିପୋର୍ଟ ଦବ, ଏ ଦିଗରେ କାର୍ଯ୍ୟାନୁଷ୍ଠାନ ହେବ। ତ କଣ ଦେଖୁଛନ୍ତି ଯେ ବର୍ତ୍ତମାନ ଠିକ ଢଙ୍ଗରେ ଚାଲିଛି କି କାର୍ଯ୍ୟକ୍ରମ?
ହଁ, ଯାହା ତ ହବ, ବିନା ତଦନ୍ତରେ କିଛି ଆମେ ମାନେ କନକ୍ଲୁଜନରେ ପହଞ୍ଚି ପାରିବା ନାହିଁ। କୌଣସି ଗୋଟେ ସିଦ୍ଧାନ୍ତରେ ଉପନୀତ ହେବାକୁ ହେଲେ ଆମ ତଦନ୍ତ ବା ସେ ପ୍ରକ୍ରିୟା ଦେଇକି ଯିବାକୁ ପଡିବ। କାହା କଥାରେ ବା ହଠାତ୍।
ଗୋଟିଏ ଛାତ୍ର ଗୋଷ୍ଠୀ କହୁଛି ଯେ ରାଜନୈତିକ ଚାପ ଦ୍ୱାରା ଏ କାର୍ଯ୍ୟକ୍ରମ ହେଇଛି, ତ ଲାଗୁନି କି ଯେ ଗୋଟେ ପିଲା ରାଗିଂର ଶିକାର ହେଇଛି, ତାପରେ ସେ କଥା ହଉଛି ମୂଳ ଇସ୍ୟୁ, କିନ୍ତୁ ତା ଭିତରେ ରାଜନୈତିକ କାଦୁଅ ଫପଡ଼ା ଫପଡ଼ି କିମ୍ବା ଏ ପକ୍ଷ ସେ ପକ୍ଷ ଏ ଭିତରେ ସେ ଛାତ୍ରଟି ଫସି ଯାଉଛି, ସେ ଇସ୍ୟୁ ଫସି ଯାଉଛି?
ହଁ, ଏଇଟା ହଉଛି ଆମର ଇଣ୍ଟରପ୍ରିଟେସନ, ଆମର ଧାରଣା ବା ଅବଧାରଣା ଯେ ଏଥିରେ କିଛି ରାଜନୀତି ଅଛି ବା ନାହିଁ। ମୋର କହିବାର ପ୍ରଶ୍ନ ହଉଛି, this is a clear cut law and order issue. କାହାକୁ ମାନସିକ ଯନ୍ତ୍ରଣା ଦେବା, ଶାରୀରିକ ଯନ୍ତ୍ରଣା ଦେବା ସମ୍ପୂର୍ଣ୍ଣ ରୂପେ ଯୋଉଟା ଆପଣ କହିଲେ ଆଇପିସି ଧାରା ଅନୁସାରେ ବେଆଇନ ଦଣ୍ଡନୀୟ ଅପରାଧ। ତେଣୁ ଏଇଟାର ହଁ, ଏଇ ଅପରାଧର ମାତ୍ରା କ୍ୟାମ୍ପସ ଟୁ କ୍ୟାମ୍ପସ ଭ୍ୟାରି କରେ, ଘଟଣା ଘଟଣା ଭ୍ୟାରି କରେ, କିନ୍ତୁ ଅପରାଧ ଘଟିଛି, ଆମେ ଭିଜୁଆଲି ଦେଖୁଛୁ। ତେଣୁ ଯାହା ହେଇଛି ତାର ତଦନ୍ତ ହଉ, ଯିଏ ଦୋଷୀ ସେମାନଙ୍କୁ ଦଣ୍ଡ ମିଳୁ ଆଉ ଏକ୍ଜାମ୍ପଲାରୀ ପନିଶମେଣ୍ଟ ମିଳୁ, ଏଇଥିପାଇଁ ଯେ ଭବିଷ୍ୟତରେ ପିଲାମାନେ, ଗାର୍ଡିଆନ ମାନେ ପିଲାଙ୍କୁ କ୍ୟାମ୍ପସ ଛାଡ଼ିବା ପୂର୍ବରୁ ଭୟ ତ କରନ୍ତୁ।
ନାଇଁ, ଏ ଜବାବ ମଧ୍ୟ ରଖନ୍ତୁ ଯେ ପୋଲିସ ରାଜନୈତିକ ପକ୍ଷଭୁକ୍ତ, ଯୋଉଥିପାଇଁ ଅଂଶୁମାନ ସମ୍ପୃକ୍ତ ଛାତ୍ରଙ୍କୁ ଗିରଫ କରିଛି, ଯୋଉ କଥା ରଖୁଛନ୍ତି ଚିନ୍ମୟ, ଯୋଉ ଅଭିଯୋଗ ରଖୁଛନ୍ତି।
ରାଗିଂ ହେଉଛି ସେଟା ରାଜନୈତିକ ପକ୍ଷଭୁକ୍ତ ନା ନାହିଁ ସେଟା ତଦନ୍ତ ପରେ ଜଣା ପଡିବ। ଏବେ ଆମେ ଗୋଟେ ଇମ୍ପ୍ରେସନ ନେଇପାରନ୍ତି, ଥାଇପାରେ ନଥାଇପାରେ, ସତରେ ଅଛି।
କିନ୍ତୁ ପରିବେଶ ବିଗିଡୁଛି, ସେମାନେ ଆନ୍ଦୋଳନ କରୁଛନ୍ତି ଯେ ସମ୍ପୃକ୍ତ ଛାତ୍ରଙ୍କୁ ଖଲାସ କର।
ଆଜ୍ଞା, ତଦନ୍ତ ମଧ୍ୟରେ କ'ଣ ଆପଣଙ୍କର କୋର୍ଟ ଫରୱାର୍ଡ? ରେଭେନ୍ସା ୟୁନିଭର୍ସିଟିର ଯୋଉ ମାନେ କମିଟି ଅଛି, ସେ କମିଟି କ'ଣ ସିଧାସଳଖ ଯେତେବେଳେ ଇନସିଡେଣ୍ଟ ଘଟିଲା ପୋଲିସକୁ ଲେଖିକି ଦେଇଦେଲା କି ଆଜ୍ଞା ନେଇଯାଆନ୍ତୁ କ୍ୟାମ୍ପସକୁ?
ନାଇଁ ଚିନ୍ମୟ, ଗୋଟେ କଥା, ଆପଣ କେତେ ସମ୍ବେଦନଶୀଳ ଯୋଉ ଛାତ୍ର ଉପରେ ଆକ୍ରମଣ ହେଇଛି ତା ପ୍ରତି କେତେ ସମ୍ବେଦନଶୀଳ ଆପଣ?
ଯଦି
ବର୍ତ୍ତମାନ ଯୋଉ ସମୟରେ ଦେଖାଉଛନ୍ତି ସେ ଅଂଶୁମାନଙ୍କ ପ୍ରତି ସମ୍ବେଦନଶୀଳତା କିମ୍ବା ଆପଣଙ୍କ ସାଥୀ କିମ୍ବା ସାଙ୍ଗ ବର୍ତ୍ତମାନ ଗିରଫ ହେଇଛନ୍ତି, ତ ଆପଣ ଛାତ୍ରଙ୍କ ପ୍ରତି କେତେ ସମ୍ବେଦନଶୀଳ?
ନାଇଁ, ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦର ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ସମସ୍ତ ଛାତ୍ର ଆମ ପାଇଁ ସମାନ। ଯାହା ପ୍ରତି ହେଇଛି, ୟା ପ୍ରତି ବି ଯୋଉ ହେଇଛି ସେ ପ୍ରତି ବି ଆମେ ଚିନ୍ତା କରୁଛୁ। କିନ୍ତୁ ଗୋଟେ କଥା ହଉଛି, ପ୍ରଥମ କଥା, ଏଇ ଘଟଣା ଘଟିଲା କ'ଣ ପାଇଁ? ୟା ପଛରେ ପ୍ରଥମତଃ ମୁଖ୍ୟ କାରଣ ହଉଛି ପ୍ରଶାସନର ଅପାରଗତା ଏବଂ ରେଭେନ୍ସା ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଯେତେବେଳେ ନିଜେ କହୁଛନ୍ତି ଯେ ସିଏ କ୍ରିମିନାଲ ବୋଲି, କେମିତି ଆପଣ କଣ ଜଜ୍, ଆପଣ କଣ କୋର୍ଟ, ଆପଣ ନିଜେ କହିଦେବେ ସିଏ କ୍ରିମିନାଲ ବୋଲି?
ଆଚ୍ଛା, ଓକେ ଓକେ। ଅମିୟବାଳା ମ୍ୟାଡାମ, ଗୋଟେ କଥା ବର୍ତ୍ତମାନ ଲାଗୁନି କି ଯେ ଗୋଟେ ଛାତ୍ର ଉପରେ ଆକ୍ରମଣ ହେଇଛି କିନ୍ତୁ ତା ଭିତରେ ରାଜନୀତିକ କଥା ଆସୁଛି, ଯାହା ଅଭିଯୋଗ କରୁଛନ୍ତି ଚିନ୍ମୟ, ଏବଂ ଦୁଇଟି ଛାତ୍ର ଗୋଷ୍ଠୀ ବର୍ତ୍ତମାନ ତାଙ୍କ ପିଲାଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯୋଉ ଛାତ୍ର କୋର ଇସ୍ୟୁ, ଯୋଉ ବିଶ୍ୱଜିତ ଯୋଉ ପିଲାଟି ତା ଉପରେ ଅମାନୁଷିକ ଭାବରେ ଅତ୍ୟାଚାର ହେଇଛି, ସେ ମୁଦ୍ଦା ସେ ଇସ୍ୟୁ ପଛକୁ ହଟୁଛି। ତ ଛାତ୍ର ରାଜନୀତି କେତେ ପ୍ରଭାବିତ କରୁଛି କ୍ୟାମ୍ପସକୁ?
ନିଶ୍ଚିତ ଭାବରେ ଯୋଉ ପିଲାଟି ବର୍ତ୍ତମାନ ସେ ଯାହା ବି ହଉ, ଯୋଉ ପିଲାଟି ଯୋଉଭଳି ଭାବରେ ତାପରେ ଅତ୍ୟାଚାର କରାଯାଉଛି, ତାକୁ ଦେଖିଲେ ନିଶ୍ଚିତ ଭାବରେ ଦୁଃଖ ଲାଗୁଛି ଏବଂ କଷ୍ଟ ଲାଗୁଛି। କିନ୍ତୁ ଯୋଉଟା ଚିନ୍ମୟ କହିଲେ ଯେ ଯୋଉ ପିଲାଟିକୁ ମଧ୍ୟ ଆରେଷ୍ଟ କରାଯାଇଛି ବର୍ତ୍ତମାନ, ସିଏ ବି ଗୋଟେ ଷ୍ଟୁଡେଣ୍ଟ, ଇଏ ବି ଗୋଟେ ଷ୍ଟୁଡେଣ୍ଟ, ଆ ଉପରେ ଅତ୍ୟାଚାର ହେଇଛି ସେଇଟା ବି ଠିକ, ଏବଂ ତାକୁ ଆରେଷ୍ଟ କରାଯାଇଛି ଏବଂ ସମସ୍ତେ କହୁଛନ୍ତି ସିଏ ମଧ୍ୟ ନିର୍ଦ୍ଦୋଷ। ତେଣୁ ସେଇଟା ମଧ୍ୟ ଚିନ୍ତା କରିବା କଥା, କାହିଁକିନା ଦୁଇ ଦୁଇଟା ପିଲାଙ୍କର ବିନା ଦୋଷରେ ସେମାନେ ତାଙ୍କର ଭବିଷ୍ୟତ ମଧ୍ୟ ବିଗିଡ଼ି ଯାଇପାରେ। ଗୋଟିଏ କଥା ହେଉଛି, ସବୁ ବାପା ମା ମାନେ ପିଲାମାନଙ୍କୁ କିଛିଟା ଭବିଷ୍ୟତ ସେମାନଙ୍କର ଗଢ଼ିବା ପାଇଁ ବହୁତ ଆଶା ନେଇ ସେମାନେ ପିଲାମାନଙ୍କୁ ଛାଡ଼ିଥାନ୍ତି, ଏବଂ ଶିକ୍ଷାନୁଷ୍ଠାନ ହେଉଛି ଗୋଟିଏ ଏଭଳି ଗୋଟିଏ ସ୍ଥାନ ଯୋଉଠି ପିଲାମାନଙ୍କର ଭବିଷ୍ୟତ ଗଠନ ହୋଇଥାଏ ଏବଂ ଭବିଷ୍ୟତରେ ସେମାନେ ତାଙ୍କର ଆତ୍ମନିର୍ଭରଶୀଳ ହେବା ପାଇଁ ଶିକ୍ଷା ଲାଭ କରିଥାନ୍ତି। କିନ୍ତୁ ଯଦି ଏଇଭଳି ସ୍ଥାନକୁ ଆସିକି ପିଲାମାନେ ଏଇଭଳି ସବୁ ରାଗିଂର ଶିକାର ହେବେ, ତାହେଲେ ନିଶ୍ଚିନ୍ତ ଏହା ଦୁଃଖଦାୟକ।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରେଭେନ୍ସା ବିଶ୍ୱବିଦ୍ୟାଳୟ
ରେଭେନ୍ସା ବିଶ୍ୱବିଦ୍ୟାଳୟ ଯେତେବେଳେ ମୁଁ ମଧ୍ୟ ସେଇ ବିଶ୍ୱବିଦ୍ୟାଳୟ ପାଇଁ ଗର୍ବ କରେ, କାରଣ ମୁଁ ମଧ୍ୟ ସେଠାରେ ପଢୁଥିଲି ଏବଂ ଏଭଳି ପରିସ୍ଥିତି ସେ ସମୟରେ ମଧ୍ୟ ନଥିଲା। ରାଗିଂ କହିଲେ ତାର ଦୁଇଟା ଦିଗକୁ ଆମେ ଦେଖିବା। ଗୋଟେ ପଜିଟିଭ ସାଇଡ୍ ଯଦି ଦେଖିବା, ତାହେଲେ ଉଭୟ ପୁରାତନ ଛାତ୍ର ଏବଂ ନୂତନ ଛାତ୍ର ତାଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନକୁ ରାଗିଂ ବୋଲି ବି କୁହାଯାଇପାରେ।
ଅନେକ ସମୟରେ
କିନ୍ତୁ ଯଦି ନେଗେଟିଭ ସାଇଡ୍ ଦେଖିବା, ତାହେଲେ ଆମର ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ଏକ ଅମାନୁଷିକ ବ୍ୟବହାର କୌଣସି ପିଲା ପ୍ରତି ରିଟିନ୍ ହଉ ବା ସ୍ପୋକନ ଭାବରେ ହଉ, କହିକି ହୁଅ କିମ୍ବା ଲିଖିତ ଭାବରେ ହଉ, ତାକୁ ଟିଜିଂ କରିବା ବା ଚିଡେଇବା କିମ୍ବା କମେଣ୍ଟ ମାରିବା, କୌଣସି ପ୍ରକାର କଷ୍ଟ ତାକୁ ଶାରୀରିକ ମାନସିକ ଭାବରେ ଯଦି କଷ୍ଟ।
ବିଭିନ୍ନ ଆଇପିସିରେ ବିଭିନ୍ନ କଥା ମଧ୍ୟ ଅଛି।
ଦେବା, ତାହେଲେ ଏଭଳି କେତେକ ଘଟଣା ମଧ୍ୟ ଘଟିଛି। ପ୍ରାୟ ଦେଖାଯାଏ ଇଞ୍ଜିନିୟରିଂ କଲେଜ, ମେଡିକାଲ କଲେଜ ମାନଙ୍କରେ ବହୁତ ପିଲା ଏଥିପାଇଁ ମଧ୍ୟ କଲେଜ ଛାଡି ଦେଇଛନ୍ତି, ଆତ୍ମହତ୍ୟା ମଧ୍ୟ କରିଛନ୍ତି।
କିନ୍ତୁ ଲାଗୁନି କି ଯେ ଏ ହଉଛି ସବୁ ସୀମା ସରହଦକୁ ଟପି ଯାଇଛି, ଏଇଥିପାଇଁ ତାକୁ ଆଣ୍ଠେଇ ଦେଇକି ଅମାନୁଷିକ ଭାବରେ ଗୋଇଠା ମାରିଛନ୍ତି, ଠିଆ ଗୋଇଠା ମାରିଛନ୍ତି?
ନା, ବର୍ତ୍ତମାନ ତ ଏଇଟା ସୋସିଆଲ ମିଡିଆ ଆମର ବର୍ତ୍ତମାନ ବହୁତ ଆକ୍ଟିଭ ଅଛି ବୋଲି ଆମେ ବର୍ତ୍ତମାନ ଗୋଟେ ଜିନିଷ ଦେଖିପାରୁଛୁ। ଅତୀତକୁ ଦେଖିଲେ ମଧ୍ୟ ପିଲା ବହୁତ ସମୟରେ ସୁଇସାଇଡ ମଧ୍ୟ କରିଛନ୍ତି। ତେଣୁ ଏସବୁ ଜିନିଷ ନିଶ୍ଚିନ୍ତ ଭାବରେ ବାରଣ କରାଯିବା ଉଚିତ ଏବଂ ଏସବୁ ଜିନିଷକୁ କଲେଜ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ପ୍ରଥମେ ଯୋଉ ତାଙ୍କର ସେଲଟି କରିଛନ୍ତି, ସେମାନେ ଆକ୍ଟିଭ ରହି ଏସବୁ ଜିନିଷର ତନାଘନା କରିବା ନିହାତି ଭାବରେ ଆବଶ୍ୟକ।
ଏକ୍ଜାକ୍ଟଲି ଗୋଟେ କଥା ମ୍ୟାଡାମ ଉଠୁଛି ଯେ ସେଲ୍ ଆକ୍ଟିଭ ଥିବାର କଥା କୁହାଯାଉଛି, ଆଇପିସି ଅଛି, ୟୁଜିସିର ରେଗୁଲେସନ ମଧ୍ୟ ଅଛି, ତ ତା ଭିତରେ ଏତେ ପିଲା ସଂଘବଦ୍ଧ ହେଇକି ଗୋଟେ ପିଲା ଉପରେ ଆକ୍ରମଣ କରିବାର ସାହସ, ସେଇ ସାହସ କୋଉଠି ପାଉଛନ୍ତି ବୋଲି ଭାବୁଛନ୍ତି ଯେ ପ୍ରକୃତରେ ଠିକ ଭାବରେ କାମ କରୁଛି କଲେଜ ପ୍ରଶାସନ, ବିଶ୍ୱବିଦ୍ୟାଳୟ ପ୍ରଶାସନ?
ବର୍ତ୍ତମାନର ପରିସ୍ଥିତିକୁ ଦେଖିବାକୁ ଗଲେ ଗୋଟିଏ ହେଉଛି ଆମର ଅବ୍ୟବସ୍ଥା ଶିକ୍ଷା ବ୍ୟବସ୍ଥା, ଆଉ ଦ୍ୱିତୀୟ ଗୋଟେ ମୁଖ୍ୟ କାରଣ ହେଉଛି ପିଲାମାନଙ୍କର ରାଜନୀତିରେ ପ୍ରବେଶ।
ଆଚ୍ଛା,
ଏବଂ ପିଲାମାନେ ଦେଖିବା ମାନେ କହିବାକୁ ଗଲେ, ସତ କଥା କହିବାକୁ ଗଲେ ପିଲାମାନଙ୍କର ସେମାନେ ମ୍ୟାଚୁରିଟି ପାଇନଥାନ୍ତି। ଯୋଉ ଲେବୁଲର ପିଲା ସେମାନେ କିଛି ଆଶା ଭରସା, ଭଲ କଣ ମନ୍ଦ କଣ ସେମାନେ ମଧ୍ୟ ଜାଣିନଥାନ୍ତି ଏବଂ କିଛି ନିର୍ଦ୍ଦିଷ୍ଟ ରାଜନୀତିଜ୍ଞ ମଧ୍ୟ, ରାଜନୀତିକ ଗୋଷ୍ଠୀ ସେମାନଙ୍କୁ ବ୍ୟବହାର ମଧ୍ୟ କରିଥାନ୍ତି। ପିଲାମାନେ ଭଲ ମନ୍ଦ ନ ଜାଣି କିଛି ପିଲା ସେ ବାଟରେ ମଧ୍ୟ ଯାଇଥାନ୍ତି।
ଚିନ୍ମୟ ଟିକେ ୟା ଉପରେ ପ୍ରତିକ୍ରିୟା ରଖିବେ ଯେ ରାଜନୈତିକ ଗୋଷ୍ଠୀ ମୋହରାରେ ଏଭଳି କାର୍ଯ୍ୟ ହେଉଛି। ଆପଣ କହୁଛନ୍ତି ଗୋଟେ ରାଜନୈତିକ ଦଳରୁ ବିଲଙ୍ଗ କରୁଛନ୍ତି, ସେ ମଧ୍ୟ କହୁଛନ୍ତି ଯେ ଆଉ ଗୋଟେ ଛାତ୍ର ଗୋଷ୍ଠୀ ଇସାରାରେ ଏମିତି ହଉଛି, ତ ଏ କଥା କେତେ ପ୍ରଦୂଷିତ କରୁଛି ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ?
ଦେଖନ୍ତୁ, ଏଇ ଯୋଉ ଇସ୍ୟୁଟା ଅଛି, ଏଇ କଥାଟାକୁ we ward କରିବା ପାଇଁ ବିଭିନ୍ନ ରାଜନୀତିକ କଥା ଏ ଭିତରେ ପଶୁଛି, କିନ୍ତୁ ପ୍ରଥମ ଇସ୍ୟୁଟାକୁ ଆମେ ଭୁଲି ଯାଉଛେ ସମସ୍ତେ।
ନାଇଁ, ଆପଣ ଲାଗୁନି କି ଯେ ସେ ପିଲା ଇସ୍ୟୁକୁ ଆପଣ ଆସୁନାହାନ୍ତି, ଆପଣ ଆସୁଛନ୍ତି ବିଜୁ ଜନତା ଛାତ୍ର ଜନତା ଦଳ ଉପରେ କଥା ଆସୁଛନ୍ତି, କିମ୍ବା ଆପଣ ଯୋଉ ଗୋଷ୍ଠୀରେ ରହୁଛନ୍ତି ସେ କଥା ଆସୁଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ବର୍ତ୍ତମାନ ଛାତ୍ର ଇସ୍ୟୁ କଥା ଆସୁଛି। ବର୍ତ୍ତମାନ ରାଜନୈତିକ କଥାଟା ମାନେ ଛାତ୍ର ଜନତା ହଉ କି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ହଉ କି ଯିଏ ବି ହଉ।
ନାଇଁ, ଆପଣ ଯୋଉଭଳି ଢଙ୍ଗରେ ଆପଣଙ୍କ ସାଥୀକୁ ନିର୍ଦ୍ଦୋଷ ବୋଲି କହିବାକୁ ଚେଷ୍ଟା କରୁଛନ୍ତି, ତ ଆପଣ ସେ ଛାତ୍ର ପ୍ରତି ସମ୍ବେଦନଶୀଳ ନୁହେଁ, ବିଶ୍ୱଜିତ ପ୍ରତି।
ନାଇଁ ନାଇଁ ନାଇଁ, ଦେଖନ୍ତୁ, ନାଇଁ ନାଇଁ, ଦେଖନ୍ତୁ, ମୁଁ କାହା ପ୍ରତି ସମ୍ବେଦନଶୀଳ ଦେଖାଉନି। ମୋର କହିବା କଥା, ସାର୍ ଯେମିତି କହିଲେ କି ଗୋଟେ ଆମର କମିଟି ଅଛି, ଆମର କିଛି ରୁଲ ଆଣ୍ଡ ରେଗୁଲେସନ ଅଛି, ଆମର ତଦନ୍ତ ହଉଛି। ଯଦି ଗୋଟେ ପିଲା ପ୍ରତି ଅମାନୁଷିକ ଅତ୍ୟାଚାର ହେଇଛି, ତା ପ୍ରତି ତଦନ୍ତ ଚାଲିଛି। ତଦନ୍ତର ମାନେ ନୁହେଁ ଆଉ ଗୋଟେ ନିର୍ଦ୍ଦୋଷ ଛାତ୍ରକୁ କୋର୍ଟ ଫରୱାର୍ଡ କରିବା।
ଆଚ୍ଛା
ତାର ମାନେ ନୁହେଁ ଯେ ତାକୁ 2 ଦିନ ଜେଲକୁ ପଠେଇଦେବା। ଗୋଟେ ଛାତ୍ରକୁ ଜେଲ ପଠେଇଦେବାର ମାନେ କଣ, ସେଇଟା ଗୋଟେ ଛାତ୍ର ଜାଣିଛି, ଆଉ ଗୋଟେ ଶିକ୍ଷକ ଜାଣିଛି, ତାର ଗାର୍ଡିଆନ ଜାଣିଛି, ଆଉ ତାର ପରିବେଶ। ଗୋଟେ ପରିବେଶ ଶିକ୍ଷାନୁଷ୍ଠାନ ମଧ୍ୟରେ ପୋଲିସ ପଶି ଜୋର ଜବରଦସ୍ତ ଗୋଟେ ଛାତ୍ରକୁ କ୍ୟାମ୍ପସ ମଧ୍ୟରେ ଉଠେଇ ନେବାର ମାନେ କଣ?
ଆଚ୍ଛା,
କଣ ତା ନାଁରେ ୱାରେଣ୍ଟ ଥିଲା? ତା ନାଁରେ ସର୍ଚ୍ଚ ୱାରେଣ୍ଟ ବାହାରିଥିଲା? ତା ନାଁରେ କିଛି ଆଲିଗେସନ ଆସିଥିଲା? ତାପରେ କି ମାନେ ପୋଲିସ ପାଖରେ କିଛି ପ୍ରୁଫ ଅଛି?
ତ ପୋଲିସ ହୁଏତ ପାଇଥିବ, ନହେଲେ ପୋଲିସ ବିନା କାର୍ଯ୍ୟରେ ଯିବ କି ବୋଲି ଭାବୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଯଦି ପୋଲିସ ପାଇଥିଲା ତାହେଲେ କେସ୍ କଲାନି କାହିଁକି? ଯୋଉ ଛାତ୍ର ଉପରେ ଅତ୍ୟାଚାର ହେଇଛି, ସେଇ ଛାତ୍ର ତ ନିଜେ କହୁଛି ମୁଁ ଏଇ ଛାତ୍ରକୁ ଜାଣି ହିଁ ନାହିଁ।
ଓକେ, ସେ ତ ମିଶ୍ର, ଗୋଟେ କଥା ଆସୁଛି ଯେ କଲେଜ ପ୍ରଶାସନ କେତେ ଦୂର କ୍ରିୟାଶୀଳତା ଦେଖାଉଛି, ହଷ୍ଟେଲ ଭିତରେ କ୍ୟାମ୍ପସ ଭିତରେ ଦିନ ବେଳା ଏଭଳି କାର୍ଯ୍ୟ ହେଇଛି, ଆପଣ କହୁଛନ୍ତି ଆଣ୍ଟି ରାଗିଂ ସେଲ୍ କାମ କରୁଛି, ଇଣ୍ଟରନାଲ କମିଟି ମଧ୍ୟ ଅଛି, ତ ହଷ୍ଟେଲର ଯୋଉ କାର୍ଯ୍ୟକ୍ରମ ଥିଲା, ହଷ୍ଟେଲର ଯୋଉ କର୍ମଚାରୀ ଥିଲେ ସେମାନେ ଜାଣିପାରିଲେନି ଏ ଘଟଣା ହେଲା ଏବଂ କୁଳପତିଙ୍କ ନିକଟକୁ ଏ ଘଟଣା ଯେତେବେଳେ ଗଲା ଯେ ମୋର ନିକଟକୁ ଏଭଳି ରିପୋର୍ଟ ଆସିନି, ଏ କଥା ଦୁର୍ଭାଗ୍ୟଜନକ ଥିଲା କି ସେତେବେଳେ ସମୟ ପାଇଁ? ଶ୍ରୀଯୁକ୍ତ ମିଶ୍ର,
ଦେଖନ୍ତୁ, ଆମେ ଯାହା ଭିଜୁଆଲରେ ଦେଖିଲେ ସେଟା thanks to social media, thanks to CCTV camera, all the media houses ଆମେ ଜାଣିପାରିଲୁ।
all the medias.
ଯୋଉଟା ଆମେ ଦେଖୁଛେ ସେଟା ଟିପ୍ ଅଫ୍ the iceberg. ଏଭଳି ଅନେକ ଘଟଣା ଅନେକ ଜାଗାରେ ଘଟୁଥିଲା, ଆମେ ଜାଣିପାରୁନଥିଲେ। ସୋସିଆଲ ମିଡିଆ ଆକ୍ଟିଭିଜମ ଆମେ ଜାଣିପାରୁଛେ thanks two media. ବାକି ରହିଲା କଲେଜ ପ୍ରଶାସନ। ମୁଁ ଜଣେ ଶିକ୍ଷକ, ମୁଁ ମୋ କଥା କହୁଛି। ଆମେ ମାନେ ଏଥିରେ ଦକ୍ଷ ନୁହନ୍ତି, ଆମେ ମାନେ ଏଥିରେ ଟ୍ରେନିଂ ପାଇନୁ। ଆମେ ଟ୍ରେନିଂ ପାଇଛୁ, ଆମେ ୟୁଜିସି ନେଟ୍ ୟୁଜିସି ଦେଇକି ଆସିଛୁ। ଆମେ କ୍ଲାସରେ ପାଠ ପଢେଇବୁ, ପିଲାଙ୍କୁ ଯିବୁ, ଯେ ବଦମାସି କଲେ ଆମେ ତ କ୍ଲାସରେ ଶୃଙ୍ଖଳା ଦେବାକୁ ଚେଷ୍ଟା କରିବୁ। ଏଇ ଯୋଉ ଜିନିଷ ହଉଛି, it's a clear cut law and order issue. ତ ଆକୁ ଆମେ କେମିତି ହ୍ୟାଣ୍ଡେଲ କରିବୁ ବେଳେ ଆମେ ହିଁ ଜାଣିପାରୁନୁ, କାରଣ ଆମେ ଏଥିରେ ପିଏଚଡି କରିନୁ।
ନାଇଁ, ପିଲା ସାହସ କେମିତି ପାଉଛନ୍ତି ଯେ ଠିଆ ଗୋଇଠା ମାରିବେ ଗୋଟେ ଛାତ୍ରକୁ, ଗୋଟେ ନୂଆ ପିଲା ଆସୁଛି?
ହଁ, ଆଉ ସେ ପଏଣ୍ଟକୁ ଆସୁଛି, ସେ ପଏଣ୍ଟକୁ ଆସୁଛି। ତ ଏଇଟା ଯୋଉ କିଛି ଉଦ୍ଧତ ବାପା ମାଙ୍କର ଉଦ୍ଧତ ପିଲା ଆଜିକି ଏଭଳି କାର୍ଯ୍ୟ ଘଟାନ୍ତି ବେଳେବେଳେ ଆମେମାନେ ଶିକ୍ଷକ ମାନେ, ମୁଁ କହୁଛି,
ନାଇଁ, ତାଙ୍କ ବାପା ମା ସେଠି କଣ ଦୋଷ କଲେ?
ସମସ୍ତେ ସେମିତି ନୁହନ୍ତି। ମୁଁ ଗୋଟେ ଜେନେରାଲ ଷ୍ଟେଟମେଣ୍ଟ, ସମସ୍ତେ ସେମିତି, ଦେର ଏକ୍ସେପସନ୍ସ।
ଓକେ,
ମୁଁ ଏହା କହୁଛି ଯେ ଆମମାନେ ପିଲାଙ୍କୁ କେମିତି ରୁଲ କରୁ। ଗୋଟେ ଟିଚର ତାର ମୋରାଲ ରାଇଟରେ, ମୋରାଲ ଲେଜିଟିମାସି ଏକ୍ସରସାଇଜ କରିକି ପିଲାକୁ ବୁଝେଇ, ଡରେଇ ଧମକେଇକି ତାକୁ ଶୃଙ୍ଖଳିତ କରାଏ। କିନ୍ତୁ ଯେତେବେଳେ ପିଲାମାନେ ଏଭଳି କାର୍ଯ୍ୟ ଘଟେଇବେ ଯୋଉଟା ଗୋଟେ ଲ ଆଣ୍ଡ ଅର୍ଡର ଇସ୍ୟୁ ହେଇଯିବ, ଯୋଉଟା ପୋଲିସ ବଳୟ ଭିତରେ ପଳେଇ ଆସିବ, ଯୋଉଠି କିଛି ଏନକ୍ୱାରି କରିବା ପାଇଁ ବା ଆକ୍ସନ ନେବା ପାଇଁ ଟିଚରର କାର୍ଯ୍ୟ ବାହାରକୁ ପଳେଇବ, ସେ କେସରେ ଟିଚର ବାଧ୍ୟ ହୁଏ ପୋଲିସ କ୍ୟାମ୍ପସ ଡାକିବା ପାଇଁ। ଏଇଟା ଗୋଟେ ସେଇଭଳି ଇସ୍ୟୁ। ଏଇଟା ଏଭଳି ପିଲାଙ୍କର ସୀମା ଅପରାଧର ମାତ୍ରା ଏତେ ବଢି ଯାଇଛି ଯେ ଏଇଟା ଆମମାନଙ୍କର ସୀମାରେଖା ବାହାରକୁ ପଳେଇଛି।
ଆଚ୍ଛା, ଚିନ୍ମୟ ଟିକେ କମେଣ୍ଟ ରଖିବେ ଯେ ସେଇଭଳି ସୀମା ସରହଦ ଡେଇଁ ଯାଇଥିଲା ଯୋଉ କାର୍ଯ୍ୟକ୍ରମ ଥିଲା।
କିନ୍ତୁ
ମୁଁ ଏଇଠି ଗୋଟେ କଥା ରଖିବାକୁ ଚାହିଁବି। ସାର୍ ଯେମିତି କହିଲେ କି ମାନେ ଟିଚର୍ସ ମାନେ ଆଉ ଷ୍ଟୁଡେଣ୍ଟ ମାନେ, ଯେତେବେଳେ ଷ୍ଟୁଡେଣ୍ଟ ମାନେ କିଛି ଭୁଲ କରୁଛନ୍ତି ତାର ଗାର୍ଡିଆନ କିଏ? ଭାଇସ୍ ଚାନ୍ସେଲର ବା ୟୁନିଭର୍ସିଟିର ଯିଏ ହେଡ୍ ଅଛନ୍ତି। ତ ଭାଇସ୍ ଚାନ୍ସେଲର ଯେତେବେଳେ କହୁଛନ୍ତି ମୁଁ ତାଙ୍କର ଗାର୍ଡିଆନ ନୁହେଁ, ୟାର ମାନେ କ'ଣ? ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, ଯେତେବେଳେ ଆପଣ ଲ ଆଣ୍ଡ ଅର୍ଡର କଥା କହୁଛନ୍ତି, ବିଶ୍ୱବିଦ୍ୟାଳୟରେ ଏମିତି ଛାତ୍ରଛାତ୍ରୀ ନୁହେଁ, ବିଶ୍ୱବିଦ୍ୟାଳୟ ମାନେ ଆଡମିନିଷ୍ଟ୍ରେସନ ଭିତରେ ବି ବହୁତ ଗଣ୍ଡଗୋଳ ଆଉ ବିଗତ ଦିନରେ ବହୁତ ଭାଇଲେନ୍ସ ବି କ୍ରିଏଟ ହେଇଛି, ଯାହା ଗଣମାଧ୍ୟମକୁ ଆସିଛି। ଆଚ୍ଛା, ସେଇ ସମୟରେ କେତେଟା ପୋଲିସ, କେତେ ଟିଚର, କେତେ ଲେକ୍ଚର ମାନଙ୍କୁ ଫରୱାର୍ଡ କରିଛି?
ନାଇଁ, ଅନେକ ସମୟରେ ମଧ୍ୟ ପୋଲିସ ମୁତୟନ ହୁଅନ୍ତି ବିଶ୍ୱବିଦ୍ୟାଳୟ ଭିତରେ।
ନାଇଁ, ପୋଲିସ ମୁତୟନ ଆଜ୍ଞା ଅଲଗା ଜିନିଷ। ଗୋଟେ ଲ ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ଆସେ, କିନ୍ତୁ ତା ମାନେ ନୁହେଁ ଯେ
ଚିନ୍ମୟ, ଏଠି ଲାଗୁନି ଯେ ଆପଣ ସେଇ ଯୋଉ ପିଲାଟି ପ୍ରତି, ବିଶ୍ୱଜିତ ପ୍ରତି ସମ୍ବେଦନଶୀଳ ନାହାନ୍ତି, ଆପଣଙ୍କ ସାଥୀ ପ୍ରତି ଯେତିକି ଦେଖାଉଛନ୍ତି?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହଉଛି ମିଡିଆରେ ଆସି ଯାଇଛି ବୋଲି ଆମେ ବିଶ୍ୱ ନାଇଁ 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 ନା ନା ନା, ସେଇଟା କଥା ନୁହେଁ।
ନା ଆପଣ ବି ରାଜନୈତିକ ମୋହରା ବନି ଯାଇଛନ୍ତି ଯେ ଏଥିପାଇଁ ସେ ସାଙ୍ଗର ଭାଷା କହୁଛନ୍ତି ଆପଣ?
କଥା ହଉଛି ଗୋଟେ ସୋସିଆଲ ମିଡିଆରେ ଯେତେବେଳେ ବିଶ୍ୱଜିତ ପ୍ରତି ଯୋଉ ଆକ୍ରମଣର ଭିଡିଓଟା ଆସିଯାଇଛି ବୋଲି ଆମେ ମାନେ ତା ପ୍ରତି ସମ୍ବେଦନଶୀଳ ମାନେ ପ୍ରକାଶ କରୁଛେ। କିନ୍ତୁ ବର୍ତ୍ତମାନ କୁହନ୍ତୁ, ଜେଲର ବନ୍ଦ କୋଠରୀ ଭିତରେ ଯୋଉ ଅଂଶୁମାନ ସହିତ ଯୋଉ ଘଟଣା 2 ଦିନ ଘଟି ଯାଇଛି ଏବଂ କ୍ୟାମ୍ପସ ମଧ୍ୟରେ ଯୋଉ ଉଠାଇଛି, ସେଇଟା କଣ କାହା ଆଖିରେ ଦେଖାଯାଉନାହିଁ?
ନା, ଆଇନ ତ ତା ବାଟରେ କାର୍ଯ୍ୟ କରିବ। ସେ କୋର୍ଟର କଥା ଆସିବ, ତା ଜୁଡିସିଆଲର କଥା ଆସିବ, ସେ କଥା ତ ଆପଣ କିଛି କହିପାରିବେନି, କିନ୍ତୁ ଆଇନ ତା ବାଟରେ କାର୍ଯ୍ୟ କରିବ।
ନାଇଁ ନାଇଁ ନାଇଁ, ମୁଁ ଏଠି ବିଶ୍ୱଜିତକୁ ଦୋଷ ଦଉନି ବା ବିଶ୍ୱଜିତ କାର୍ଯ୍ୟକଳାପକୁ ଦୋଷ ଦଉନି କି ଅଂଶୁମାନକୁ ସପୋର୍ଟ କରୁନି। ମୁଁ ଏଠି କୋଶ୍ଚିନ୍ କରୁଛି ପୋଲିସ ପ୍ରଶାସନ ଏବଂ ରେଭେନ୍ସା ୟୁନିଭର୍ସିଟିର କର୍ତ୍ତୃପକ୍ଷଙ୍କୁ, ଯେତେବେଳେ କର୍ତ୍ତୃପକ୍ଷ ଅପାରଗତା ଦେଖାଉଛନ୍ତି। ଆଚ୍ଛା, ଗୋଟେ କୋଶ୍ଚିନ୍ ଆପଣଙ୍କୁ କହୁଛି, ଆମର ଯେତେବେଳେ ଭାଇସ୍ ଚାନ୍ସେଲରଙ୍କ ଅଫିସ ଭିତରକୁ ଯିବାକୁ ପଡେ, ତାହେଲେ ସେଠି ତିନିଟା ସିକ୍ୟୁରିଟି ଦେଇକି ଆମକୁ ଯିବାକୁ ପଡେ। ତାହେଲେ ଗୋଟେ ଛାତ୍ରକୁ ଯେତେବେଳେ ଟାଣିକି ଗୋଟେ ଯଦି ସେ କହୁଛନ୍ତି ଯେ ଟାଣିକି ମତେ ନେଇ ଗଲେ, ତାହେଲେ ସେ ସମୟରେ ୟୁନିଭର୍ସିଟିରେ ମୁତୟନ ହେଇଥିବା ସିକ୍ୟୁରିଟି ସିଷ୍ଟମ କଣ ହଉଥିଲା?
ଓକେ, ଅମିୟବାଳା ମ୍ୟାଡାମ, ଟିକେ ରିଆକ୍ସନ ରଖିବେ ଯେ ଯୋଉଭଳି ଢଙ୍ଗରେ କଲେଜ ପ୍ରଶାସନ କ୍ରିୟାଶୀଳତା ଦେଖେଇଛି କିମ୍ବା ପୋଲିସ ନେଇଛି, ତାପରେ ଛାତ୍ରଙ୍କର ଅଭିଯୋଗ ରହୁଛି। ମ୍ୟାଡାମ,
ଛାତ୍ରମାନଙ୍କର ଅଭିଯୋଗ ଯୋଉଟା ରହୁଛି, ଛାତ୍ରମାନେ ତାଙ୍କ ଜାଗାରେ ଠିକ ଅଛନ୍ତି। କିଛି ନିର୍ଦ୍ଦିଷ୍ଟ ଛାତ୍ର ତ ଏଇ ଘଟଣା ନା, ପୋଲିସ ତାର କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ମୁଁ କହିବି, ଗୋଟେ ଶିକ୍ଷାନୁଷ୍ଠାନ ଭିତରେ ଯେତେବେଳେ ଏଇ ଘଟଣାଟା ଘଟିଛି, ପ୍ରଥମେ ଶିକ୍ଷାନୁଷ୍ଠାନର ମୁଖ୍ୟ ଏ ସମସ୍ୟାକୁ ସମାଧାନ କରିବାର ଥିଲା, କରିବା ଉଚିତ।
ପୋଲିସ ତା କାର୍ଯ୍ୟ କରୁଛି କି?
ପ୍ରଥମେ ସେ ଘଟଣା ବିଷୟରେ ତନାଘନା କରିବାର ଥିଲା ଏବଂ ଉଭୟ ପିଲାଙ୍କୁ ମଧ୍ୟ ଡାକିକି ଯଦି ସେ କହିବା କହୁଛନ୍ତି ଯେ ଏଇ ପିଲାଟି ବିଶ୍ୱଜିତ ଯେ ସେ ନନ୍ କଲେଜ ବୋଲି ସେ ପଢୁଥିଲା, ପ୍ଲସ୍ 2ରେ ପଢୁଥିଲା।
ମ୍ୟାଡାମ, ପ୍ରଶ୍ନ ଉଠୁଛି ଯେ ପୋଲିସ କାହାକୁ ନା କାହାକୁ ଗିରଫ କରିବ। ମୁଁ ଜାଣିନି ଅଂଶୁମାନ ମହାନ୍ତି କେତେ ଦୋଷୀ କିମ୍ବା କେତେ ଆକ୍ୟୁଜ, କିନ୍ତୁ ଗୋଟେ କଥା ଉଠୁଛି ଯେ ପୋଲିସ ଯେତେବେଳେ ଯାହାକୁ ନଉଛି, ଆଜି ଏ ଛାତ୍ର ଗୋଷ୍ଠୀ ସେମାନଙ୍କର ସାଙ୍ଗ ସେଥିପାଇଁ ସଂଘବଦ୍ଧ ହେଇକି ଆସିଲେ, କୁଳପତିଙ୍କ ନିକଟରେ ଦେଖା କଲେ କିମ୍ବା ଧାରଣା ଦେଲେ, ତ କାଲି ଆଉ ଗୋଟେ ପିଲାକୁ ନେବେ, ସେ ସାଙ୍ଗ ତାଙ୍କ ସାଙ୍ଗମାନେ ଆସିବେ, ତ ଏ କଥା ସେଇଠି ରହିଛି କି?
ପୋଲିସ ନା, ଏକଥା କେବେ ହେଲେ ଠିକ ହେବ ନାହିଁ, କାରଣ ପିଲାମାନଙ୍କର ଭବିଷ୍ୟତ ଥରେ ଜେଲ ବନ୍ଦ କୋଠରୀ ଭିତରକୁ ସେମାନେ ଚାଲି ଫରୱାର୍ଡ ହେଇଯିବା ମାନେ ତାଙ୍କର ମାନସିକ ସ୍ତରରେ ସେମାନେ ନିଶ୍ଚିନ୍ତ ଭାବରେ ଗୋଟେ ନେଗେଟିଭ ସାଇଡ୍ ତାଙ୍କର କ୍ରିଏଟ କରିଯିବ ନିଶ୍ଚିନ୍ତ ଭାବରେ। ତେଣୁ କୌଣସି ବିନା କାରଣରେ କୌଣସି ପିଲାଙ୍କୁ ଫରୱାର୍ଡ କରିବା ମଧ୍ୟ ଉଚିତ ନୁହେଁ।
ଓକେ,
ଯଦି ପିଲାମାନଙ୍କୁ ବିଶ୍ୱଜିତ ଯଦି କମ୍ପ୍ଲେନ କରିଛି, ତାହେଲେ ଏଠି ଆମର ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କର କର୍ତ୍ତବ୍ୟ ଥିଲା ପ୍ରଥମେ ସେ ପିଲାମାନଙ୍କୁ ଡାକିକି କାରଣଟା ବୁଝିବାର ଥିଲା ଏବଂ ବୁଝି ସାରିବା ପରେ କିଛି ଗୋଟେ ଆକ୍ସନ ନେବାର ଥିଲା।
ତ ଆପଣ ୟୁନିଭର୍ସିଟି ସ୍ତରରୁ ପ୍ରଥମେ କାର୍ଯ୍ୟାନୁଷ୍ଠାନ କିମ୍ବା କାର୍ଯ୍ୟକ୍ରମ ଦେଖୁଥିଲେ, କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଗୋଟେ କଥା, ଯେତେବେଳେ ପିଲାଟି କହୁଛି ଯେ ମୁଁ ଏ କଲେଜରେ ପାଠ ପଢିବିନି ଏବଂ ଏଠି ରାଗିଂ ହେଲା, ମୋ ଉପରେ ରାଗିଂ ହେଲା, ତ ଏଇଟା ଗୋଟେ ନିଶ୍ଚିତ ଭାବରେ ଯୋଉ କଲେଜ କିମ୍ବା ବିଶ୍ୱବିଦ୍ୟାଳୟ ସୁନାମ ଉପରେ ଆଞ୍ଚ ଆଣିଲା କି?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ।
ଗୋଟେ ପିଲା ରାଗିଂ ପାଇଁ ଆସୁନି, ଯେତେବେଳେ ରାଗିଂ ହଟି ଯାଇଛି, ରାଗିଂ ଉଠି ଯାଇଛି, ଆଣ୍ଟି ରାଗିଂ ସେଲ୍ ଅଛି, ସେତେବେଳେ ଗୋଟେ ପିଲା ଏଭଳି ମନ୍ତବ୍ୟ ଦଉଛି।
ନିଶ୍ଚିତ ଭାବରେ ଏଇଟା ଆମର ସଂସ୍ଥାର ବା ଆମ ୟୁନିଭର୍ସିଟିର ଇମେଜକୁ ଏଇଟା ହ୍ୟାମ୍ପର କରୁଛି। ଏଇଭଳି ଯଦି ରାଗିଂ ବା ଏଭଳି ଭାଓଲେନ୍ସ ଘଟି ଚାଲିବ କୌଣସି ରୂପରେ ହଉ, ଯଦି ସେଠି ଷ୍ଟ୍ରିକ୍ଟ ଏକ୍ଜାମ୍ପଲାରୀ ପନିଶମେଣ୍ଟ ନ ହେବ ଆଉ କୌଣସି ନିର୍ଦ୍ଦୋଷକୁ ଦଣ୍ଡ ମିଳିଯିବ, ଏଇଭଳି କେସ୍ରେ କ'ଣ ହେବ ନା ଅନୁଷ୍ଠାନର ମାନଦଣ୍ଡ ଯୋଉଟା ହ୍ରାସ ପାଇବ, ପ୍ରତିଛବି ହ୍ରାସ ପାଇବ। ଲୋକମାନେ ଗାର୍ଡିଆନ ମାନେ ପିଲାକୁ ପଠାଇବା ପୂର୍ବରୁ 10 ଥର ଭାବିବେ ଯେ ସେ ପିଲାକୁ ପଠେଇବି ତ ସେଠି ରାଗିଂ ହେଉଛି। ତେଣୁ ଗୋଟେ ଆତଙ୍କିତ ମାନସିକତା ନେଇକି ଯଦି ଗାର୍ଡିଆନ ମାନେ ଚିନ୍ତା କରିବେ ମୋ ପିଲାକୁ ପଠେଇବି କି ନାହିଁ, ଏଇଟା ବହୁତ ଦୁର୍ଭାଗ୍ୟଜନକ।
ତ ଲ ଯୋଉ ହେଇଛି ତାକୁ ଭାବୁଛନ୍ତି କି ଆଇୱାସ ଗୋଟେ ଲ ଏଠି ଆଇୱାସ ପାଇଁ ହେଇଛି ଯେ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ହଉନି, ବ୍ୟକ୍ତିଗତ ସ୍ତରରେ ଚାଲିଛି କାର୍ଯ୍ୟକ୍ରମ?
ନାଇଁ, ଅନେକ ଜାଗାରେ ଦେଖାଯାଏ ଭାରତବର୍ଷରେ ଆମେ ଯାହା ରିପୋର୍ଟ ଦେଖୁଛୁ, ବହୁତ ସମୟରେ କେସ୍ଟା ଲଜ୍ ହେଇଯାଏ ଆଉ ସେଇ ସମୟରେ ଆମେ ସମସ୍ତେ ସକ୍ରିୟ ଥାଉ, ତାପରେ ମାସେ 2 ମାସ 4 ମାସ ପରେ ଏମିତି ଗଡ଼ିଯାଏ, ତାପରେ ହୁଏତ କମ୍ପ୍ରମାଇଜ ହେଇଯାଏ ବା ସେଟା ଲୁଚିଯାଏ। ତ ମୋର କହିବା ପ୍ରଶ୍ନ ହେଉଛି, ଯୋଉଟା ଘଟିଛି ଦୁର୍ଭାଗ୍ୟଜନକ, ଏଭିଡେନ୍ସକୁ ନେଇକି ଆମ ପାଖରେ ଭିଜୁଆଲ ଅଛି, ତଦନ୍ତ କରିକି ଆମର ୟୁନିଭର୍ସିଟିର କମିଟି ବହୁତ ଆକ୍ଟିଭ ଅଛି। ମୁଁ ଯେତିକି ଜାଣିଛି, କାଲି ଆମର ଡିସିପ୍ଲିନ କମିଟି ବସୁଛି, କାଲି ଆମର ଫାଇନାଲ ରିପୋର୍ଟ ଆସିବ, ସେଟା ପୋଲିସ କି ଦିଆଯିବ। ତେଣୁ ୟୁନିଭର୍ସିଟି ଲେଭେଲରେ ଯୋଉ ପ୍ରୋସିଜର ରହିଛି, ତାକୁ ତମେ ବାଇପାସ୍ କରିକି ଓଭରନାଇଟ୍ କାମ କରିଦେଇ ପାରିବ ନାହିଁ।
କିନ୍ତୁ ଚିନ୍ମୟ ଆଶା ରଖିବେ କି, ଶ୍ରୀଯୁକ୍ତ ମିଶ୍ର, ଚିନ୍ମୟ ଆଶା ରଖିବେ କି ଯେ ନିର୍ଦ୍ଦୋଷ ଦୋଷ ଦଣ୍ଡ ନ ପାଉ ଏବଂ ଯେଉଁମାନେ ପ୍ରକୃତରେ ଦୋଷୀ, ଯେଉଁମାନେ ଅଛନ୍ତି ସେ ଘଟଣାରେ, ସେମାନେ ଦଣ୍ଡ ପାଆନ୍ତୁ?
ଆମେ ସମସ୍ତେ ଏଇ ଗୋଟେ ପ୍ଲେନ୍ ଇନୋସେଣ୍ଟ ଥିଙ୍କିଂ ନେଇକି ଲ ଆଉ ତଦନ୍ତକୁ ବିଶ୍ୱାସ କରିକି ଆମେ ଚିନ୍ମୟ ଭଳି ମୁଁ ବିଶ୍ୱାସ କରୁଛି, ଯଦି ଅଂଶୁମାନ ହଉ ବା ଯିଏ ହଉ, କୌଣସି ନିର୍ଦ୍ଦୋଷ ଦଣ୍ଡ ନ ପାଉ, ଆଉ ଯେଉଁମାନେ ଦୋଷ କରିଛନ୍ତି ତଦନ୍ତ ରିପୋର୍ଟ ଠିକ ଆସୁ, ପୋଲିସ ଆଧାର ବେସିସରେ ଠିକ ଆକ୍ସନ ନେଉ ଆଉ ଷ୍ଟ୍ରିକ୍ଟ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦିଆଯାଉ।
ଯଦି ବିଶ୍ୱବିଦ୍ୟାଳୟର ଇଣ୍ଟରନାଲ କମିଟି କହିଲା ଯେ ଅଂଶୁମାନ ପ୍ରକୃତରେ ଦୋଷୀ ନୁହନ୍ତି କିମ୍ବା ସେ ଗଲ୍ଟି ବୋଲି ଫଣ୍ଡ ନହେଲେ, ତ ତାଙ୍କ ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ନେବ, ଆପଣଙ୍କ ବିଶ୍ୱବିଦ୍ୟାଳୟ ପ୍ରଶାସନ?
ଏଇଟା ବର୍ତ୍ତମାନ ପୋଲିସ ହାତକୁ ଯାଇଛି, ଏଇଟା ତଦନ୍ତ ରିପୋର୍ଟ ପୋଲିସକୁ ଦିଆଯିବ।
ଆଚ୍ଛା,
ଯେତିକି ମୁଁ ଜାଣୁଛି ମୋ ସୀମିତ ଜ୍ଞାନ ଭିତରେ, ତଦନ୍ତ ରିପୋର୍ଟ ଯାହା ଆସିବ ସେଟା ୟୁନିଭର୍ସିଟି ପୋଲିସକି ଦେବ, ପୋଲିସ ତାର ରିପୋର୍ଟ ୟୁନିଭର୍ସିଟି ରିପୋର୍ଟ ମିଶେଇକି।
ଓକେ okay, Chinmay, last comment, last comment, ସମୟ ଅଭାବ।
ବର୍ତ୍ତମାନ ଏଇଠି ଟିକେ କନଫ୍ୟୁଜନ ଆସିଗଲା ଯେ ସାର୍ ପ୍ରଥମେ କହିଲେ କମିଟି ଡିସ୍କସନ କରିବ, ପୁଣି ତାପରେ କଥାଟାକୁ ଚେଞ୍ଜ କରି କହିଲେ ପୋଲିସ ହାତକୁ ଗଲା। ୟାର ଭିତରେ ଆପଣ ଟିକେ ଚିନ୍ତା କରନ୍ତୁ, ଗୋଟେ ଛାତ୍ରକୁ ଯେତେବେଳେ କୋର୍ଟ ଫରୱାର୍ଡ କରିଦେଲା, ସେ ବାନ୍ଧି ହେଇଗଲାନି ଆଜ୍ଞା? ତାର କ୍ୟାରିୟର ଉପରେ କଣ ଆସିଲା?
ନାଇଁ, ଏଥିରେ କିଛି କନଫ୍ୟୁଜନ ନାହିଁ। ଏଥିରେ ପୋଲିସ
ନାଇଁ, ଆପଣ ନାଇଁ, ପ୍ରଥମେ ଆପଣ କହିଲେ ଆପଣଙ୍କର କମିଟି ଡିସ୍କସନ କରିବ, ଏଗେନ୍ ତାପରେ କହୁଛନ୍ତି ପୋଲିସ ଡିସ୍କସନ କରିବ, ମାନେ କଣ?
ହଁ, ୟେସ୍, ହଁ,
ଆପଣ କହୁଛନ୍ତି ତା ହାତକୁ ପଳେଇଛି, ଆପଣ କହୁଛନ୍ତି ଆପଣଙ୍କ ହାତରେ ଅଛି, ୟାର ଭିତରେ କଣ
ନାଇଁ, ପୋଲିସରେ ଯେହେତୁ ଚିନ୍ମୟ, ପୋଲିସରେ ଯେହେତୁ ମାମଲା ହେଇଛି, ପୋଲିସ ତା ଆଡୁ ତ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରିବ, କିନ୍ତୁ
ନାଇଁ,
ଆଜ୍ଞା?
ବିଶ୍ୱବିଦ୍ୟାଳୟ ତା ସ୍ତରରେ ସେ କାର୍ଯ୍ୟକ୍ରମ କରିବ
ଯେତେବେଳେ
ନାଇଁ, ବିଶ୍ୱବିଦ୍ୟାଳୟ ଭିତରେ ବାରମ୍ବାର, ଏଇଟା ଆଜି ହଉନି, ବାରମ୍ବାର ପୋଲିସ ପ୍ରଶାସନର ଯୋଉ ହସ୍ତକ୍ଷେପ ସିଧାସଳଖ ଭାବରେ, କାହିଁକି ଗୋଟେ କ୍ୟାମ୍ପସ, ୟୁନିଭର୍ସିଟି କ୍ୟାମ୍ପସ ଭିତରେ, ଗୋଟେ ଇନଷ୍ଟିଟ୍ୟୁସନ ଭିତରେ ବାରମ୍ବାର ପୋଲିସ ପ୍ରଶାସନ?
ନାଇଁ? ଆପଣ ଭାବୁଛନ୍ତି କି ପୋଲିସ ପଶିବନି, ରାଜନୈତିକ ଦଳ ପଶିବେ, ସେଠି କାର୍ଯ୍ୟକ୍ରମ କରିବେ, ରାଜନୀତି କରିବେ, ଯେହେତୁ ଆପଣ ଗୋଟେ ରାଜନୈତିକ ଦଳରୁ ବିଲଙ୍ଗ କରୁଛନ୍ତି?
ନା, ସେଇଟା ନା, ବାରମ୍ବାର ଆପଣ ରାଜନୈତିକ ଦଳ ଯୋଉ କହୁଛନ୍ତି, ମୁଁ କୌଣସି ରାଜନୈତିକ ଦଳକୁ ସପୋର୍ଟ କରୁନି ବା କୌଣସି ରାଜନୈତିକ ଦଳରୁ ବିଲଙ୍ଗ କରୁନି।
ନାଇଁ, ଆପଣ କହିସାରିଲେଣି ଆ ଭିତରେ ଆପଣ ଗୋଟେ ଛାତ୍ର ସଂଗଠନରେ ମଧ୍ୟ ଅଛନ୍ତି,
ମୁଁ ଛାତ୍ର ସଂଗଠନ ଆଜ୍ଞା, କୌଣସି ରାଜନୈତିକ ଦଳ, ଏଇ ଛାତ୍ର ସଂଗଠନ କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ନାହିଁ।
ତ ସେ ଛାତ୍ର ସଂଗଠନ, ସବୁ ଛାତ୍ର ସଂଗଠନ ରାଜନୈତିକ ଦଳ ସହିତ କୋଉଠି ନା କୋଉଠି ଜଡିତ ଅଛନ୍ତି।
ନା, ଏଇଟା ଆପଣ ଡାଇରେକ୍ଟ କହିପାରିବେନି କୋଉଠି ଅଛି।
ମ୍ୟାଡାମ, ଲାଷ୍ଟ କମେଣ୍ଟ ଆସିବି। ମ୍ୟାଡାମ, ଦେଖୁନାହାନ୍ତି ଗୋଟେ ଏ ସବୁ ଘଟଣା ଯୋଉ ଛାତ୍ର କ୍ୟାମ୍ପସ ରାଗିଂ ଏ କଥା ଆସୁଛି, ସବୁବେଳେ ମୂଳରେ କୋଉଠି ନା କୋଉଠି ମଞ୍ଜି ଭିତରେ ରାଜନୀତି ଅଛି। ଯଦି ରାଜନୀତି ଯାଆନ୍ତା, ବିଶ୍ୱବିଦ୍ୟାଳୟର ହିଂସା ଅନେକ ମାତ୍ରାରେ ଦୂର ହେଇଯାନ୍ତା
ଶିକ୍ଷାନୁଷ୍ଠାନ ହେଉଛି ଗୋଟିଏ ସ୍ଥାନ ଯୋଉଠି ହିଁ ରାଜନୀତିର ମଞ୍ଜିଟା ବୁଣାଥାଏ, ସେଇଠୁ ହିଁ ସୁସ୍ଥ ରାଜନୀତିଜ୍ଞ ହିଁ ବାହାରିଥାନ୍ତି।
ପଡେ। ଆଚ୍ଛା,
କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ରାଜନୀତିଜ୍ଞମାନେ ଯେଉଁଭଳି ଭାବରେ ପରିବେଶକୁ ପ୍ରଦୂଷିତ କରିଦେଉଛନ୍ତି, ତାଠାରୁ ନିଶ୍ଚିନ୍ତ ଭାବରେ ଶିକ୍ଷାନୁଷ୍ଠାନ ଦୂରେଇ ରହିବା ଉଚିତ ଏବଂ ପିଲାମାନେ ମଧ୍ୟ ତାଠାରୁ ଦୂରେଇ ରହିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଚିନ୍ମୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଏବଂ ମ୍ୟାଡାମ ଅମିୟବାଳା ପରିଡ଼ାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁବି। ଏଠି ଗୋଟିଏ କଥା କୁହାଯାଇପାରେ ଯେ ପୋଲିସ ମଧ୍ୟ ଏ ଘଟଣାରେ ତଦନ୍ତ କରୁଛି ଏଇଥିପାଇଁ ଯେ ସମ୍ପୃକ୍ତ ଛାତ୍ରଙ୍କ ମା ଏତଲା ଦେଇଛନ୍ତି ମାଲଗୋଦାମ ଥାନାରେ ଏବଂ ବିଶ୍ୱବିଦ୍ୟାଳୟର କମିଟି ମଧ୍ୟ ଏ ସମ୍ପର୍କରେ ଯାଞ୍ଚ କରୁଛି, ସେ ମଧ୍ୟ ରିପୋର୍ଟ ପ୍ରସ୍ତୁତ କରିବ ଏବଂ ଶୃଙ୍ଖଳା କମିଟି ରିପୋର୍ଟ ମଧ୍ୟ ଦେବ। ତ ଏଠି ଗୋଟେ କଥା ଯେ ଯୋଉ ଛାତ୍ରଟିକୁ ଏଭଳି ମାଡ଼ ହେଇଛି, ପ୍ରକୃତରେ ତାକୁ ନ୍ୟାୟ ମିଳୁ, କାହିଁକି ନା ଯେଉଁଭଳି ଭାବରେ ହଷ୍ଟେଲ ଭିତରେ ଏବଂ ଦିନ ଦ୍ୱିପହରେ ଏବଂ ଅମାନୁଷିକ ଭାବରେ ତାପରେ ମାଡ଼ ହେଇଛି, ସେ ନ୍ୟାୟ ପାଉ ପ୍ରକୃତରେ। ଏବଂ ରାଗିଂ ଭଳି ଯେତେବେଳେ ପ୍ରଥା ଉଠି ଯାଇଥିଲା, ସେ ପ୍ରଥା ଯେତେବେଳେ ରିଟର୍ନ କରୁଛି, ଯାହା ଆମେ ଟପିକ ରଖିଥିଲୁ, ରାଗିଂ ପ୍ରକୃତରେ ରିଟର୍ନ କଲା କି, ଏ କଥା ମନେ ହେଲା ବିଶ୍ୱବିଦ୍ୟାଳୟ ଏବଂ ସବୁଠୁ ସୁନାମଧନ୍ୟ ବିଶ୍ୱବିଦ୍ୟାଳୟ ରେଭେନ୍ସାରେ, କାହିଁକି ନା ତାର ଯୋଉ ରହିଥିଲା କାର୍ଯ୍ୟକ୍ରମ, ତାର ପ୍ରତିଷ୍ଠା, ତାର ସମ୍ମାନ ପ୍ରତି ଆଞ୍ଚ ଆସିଲା ଏବଂ ଛାତ୍ର ଜଣକ ଯାହା ପ୍ରତିକ୍ରିୟା ରଖିଲେ ଯେ ମୁଁ ଏ ବିଶ୍ୱବିଦ୍ୟାଳୟକୁ ଆସିବିନି, ତ ନିଶ୍ଚିତ ଭାବରେ କ୍ଷୁଣ୍ଣ ହେଇଛି ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଏବଂ ଏହା କିଭଳି ଭାବରେ ବଜାୟ ରହିବ ସେ ଦିଗରେ ବିଶ୍ୱବିଦ୍ୟାଳୟ ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେବା ଉଚିତ ଏବଂ କୁଳପତି ମଧ୍ୟ ଏ ଦିଗରେ ଅଧିକ କ୍ରିୟାଶୀଳତା ଦେଖିବା ଉଚିତ। ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।